ନିଖୋଜ ଦଶମ ଶ୍ରେଣୀ ଛାତ୍ରଙ୍କ ଉପରେ ଏସ୍ପିଙ୍କ ପ୍ରେସମିଟ୍। ଝାରସୁଗୁଡ଼ା ସହରରୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ କରିଥିଲେ ପରିବାର ଲୋକେ। ସରବାହାଲ ଅଞ୍ଚଳର ସୁନୀତ ଅଗ୍ରୱାଲଙ୍କ 14 ବର୍ଷର ପୁଅ ସମର୍ଥ ଅଗରୱାଲଙ୍କୁ ଅପହରଣ ନେଇ ଏହି ଅଭିଯୋଗ ହୋଇଥିଲା। ଏସ୍ପିଙ୍କର ଏନେଇ ପ୍ରେସମିଟ୍ ଆସୁଛି, ଆସନ୍ତୁ ଦେଖିବାର ସିଧା ପ୍ରସାରଣ।
ସେମାନେ ମୁଁ ଅଲରେଡି କହିଛି, ସେମାନେ 50 ଲକ୍ଷ ଟଙ୍କାର ଡିମାଣ୍ଡ କରିଥିଲେ। ୱିଦାଉଟ୍ ବିଫୋର ଏନି ରେସ୍ପନ୍ସ ତାଙ୍କର।
ସାର୍, ସେ ନିଜେ ଏଇ କମିଟ୍ କରିଛନ୍ତି କି କ୍ରାଇମ୍ କି କାହାକୁ ହାୟର କରିଛନ୍ତି କି ତିନି ଜଣ ଚାରି ଜଣ ଏମିତି?
ଆମର ଏବେ ପର୍ଯ୍ୟନ୍ତ ଦୁଇ ଲୋକର ଇନଭଲଭମେଣ୍ଟ, ଆକ୍ଟିଭ ଇନଭଲଭମେଣ୍ଟ ଜାଣିଛୁ। ଆମର ଏବେ ବି ତଦନ୍ତ ଚାଲିଛି ଯେ ତାଙ୍କର କିଏ ସପୋର୍ଟିଂ କି ଆଉ କାହାର କେମିତି ବି ଆରେଷ୍ଟ ହୁଏ, we are exploring all the
sir, କେବଳ
ପିଲା ଘରୁ ବାହାରିଥିଲା, ନିଜ ସ୍କୁଟିରେ ଯାଇଥିଲା, ତାକୁ ସେମାନେ ଫୋନ କଲ୍ ଡାକିଥିଲେ?
ରାସ୍ତାରେ ବି ଭେଟିଥିଲେ। ଯେତେ ଏକ ଜିନିଷ ସିସିଟିଭିରେ ବି ମିଡ଼ିଆ କ୍ୟାପଚର ହେଇଛି କି ସେ ତାଙ୍କର ଯୋଉ ନିଜର ଯେ ପୁଅର ବାଇକ୍ ଥିଲା, ହ୍ୱାଇଟ୍ କଲରର ଇଲେକ୍ଟ୍ରିକ ବାଇକ୍ ଥିଲା, ସେ ନିଜେ ହିଁ ବାହାରିଥିଲା। ରାସ୍ତାରେ ତାଙ୍କର କିଛି କଥାବାର୍ତ୍ତା ହେଇଛି ଆଉ ସେ ଲୋକ ତାଙ୍କ ପଛପଟରେ ବସିକି।
Sir, the person जो lift କରିଛନ୍ତି, they were familiar to him?
Yes, very much familiar to him. ମାନେ ତାଙ୍କର ସେ ସାଙ୍ଗରେ ତାଙ୍କର ଛୁଆମାନେ ବି ସବୁ ସାଙ୍ଗରେ ପାଠ ପଢୁଥିଲେ। Very much familiar to him, to family.
କେବଳ ଟଙ୍କା ପାଇଁ ସାର୍ ସେମାନେ ଅପହରଣ କରିଥିଲେ? ଟଙ୍କା ପାଇଁ ନା ଆଉ କିଛି ଯୋଜନା ଥିଲା ତାଙ୍କର, ଆଉ କିଛି କାରଣ ଥିଲା?
ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଆମେ କନଫର୍ମ କରିପାରିବୁ।
ସାର୍, ଏଠୁ ଯୋଉ ନେଲେ ସେମାନେ କୋଉ କୋଉ ଜାଗା ନେଲେ, କେମିତି ନେଲେ?
ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଚାଲିଛି। ବେଟର କି ଆମେ ମୁଁ ଯେମିତି ଆଜି କହିବି, ଝାରସୁଗୁଡ଼ାରୁ ନେଇଥିଲେ, ଡିସ୍ପୋଜ ଅଫ୍ କରିକି ବରଗଡ଼ରେ। ବାକି ଆମେ ଆଜି ମାନେ କାଲି ରାତିରେ ଜଷ୍ଟ ଅର୍ଲି ମର୍ଣ୍ଣିଂ ଅଫ୍ ଆଜି ସକାଳ ତାକୁ ଆମେ ଆଣିଛୁ।
ଝାରସୁଗୁଡ଼ାରୁ କେମିତି ନେଇଥିଲେ, ବରଗଡ଼କୁ କେମିତି ନେଇଥିଲେ?
ସେ ତାଙ୍କର ଅଲଗା ଅଲଗା ମୋଡ ଥିଲା। ସେ ବି ଚାଲିଛି କି ସେ କେଉଁ କୋଉ ଜାଗାରେ ସେମାନେ ଭେହିକଲ୍ସ ବଗେରା ଚେଞ୍ଜ କରୁଛି।
ଇଣ୍ଟେଲିଜେନ୍ସ ଝାରସୁଗୁଡ଼ାରେ ଏତେ ବିଳମ୍ବ କେମିତି ଅଛି? ବିଳମ୍ବ କାହିଁକି କଲେ ଇଣ୍ଟେଲିଜେନ୍ସ? ଯେହେତୁ ଟୋଲଗେଟ୍ ମାନେ ଅଛି, ଆୱାରନେସ୍ ଦେବା କଥା ପୋଲିସ ମାନେ ସତର୍କ ହେଇଗଲା ପରେ ଏତେ ବିଳମ୍ବ।
Police has covered CCTV locations of more than 50 locations.
Sir, କେମିତି ମାରିଛନ୍ତି?
ଆମେ since body is in Bargarh and ସେଇଠି ତାଙ୍କର ସ୍ପଟ ଅଛି ଆଉ ସେଇଠି ଆମର PM inquest ବି ସେଇଠି ଅଛି।
ଝାରସୁଗୁଡ଼ା ଏସ୍ପିଙ୍କ ପ୍ରେସମିଟ୍ର ସିଧା ପ୍ରସାରଣ ଆପଣ ଦେଖୁଥିଲେ ଏବଂ ଯାହା କୁହାଯାଉଛି କି ପରିବାର ସହିତ ପରିଚୟ ଥିଲା ଯେଉଁମାନେ ଅପହରଣକାରୀ ରହିଛନ୍ତି ଏବଂ ମୋଟିଭ କ'ଣ ରହିଥିଲା ତାକୁ ନେଇକି ଏବେ ତନାଘନା ଚାଲିଛି। କେଉଁ କେଉଁ ସ୍ଥାନକୁ ତାଙ୍କୁ ନେଇଛନ୍ତି, ଏସବୁକୁ ନେଇକି ପୋଲିସର ଖୋଳତାଡ଼ ଜାରି ରହିଛି। ପରବର୍ତ୍ତୀ ସମୟରେ ଏ ସମ୍ପର୍କିତ ଅପଡେଟ୍ ପହଞ୍ଚାଇବୁ ଆପଣଙ୍କ।